ଇଏ ହେଲା ଆଉ ପ୍ରକାର ଚିତଉ ପିଠା। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଆଉ ନରମ ହେଇଛି, ଆଉ ଖାଇବା ପାଇଁ ବହୁତ ବି ୟମି ହେଇଛି। ଏ ଦେଖନ୍ତୁ, ମୋର ଆଗରୁ ତ ମୁଁ ପ୍ରକାର ଦେଇସାରିଛି ଚିତଉ ପିଠା କରିକି। ଇଏ ଦେଖନ୍ତୁ ଆଉ ପ୍ରକାର। ଇଏ ଆମେ କେମିତି କ'ଣ କଲି ତା ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ଆଉ ଯଦି ଭଲ ଲାଗେନି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସ 9312 ସ୍ୱାଗତ କରୁଛି। ଦେଖନ୍ତୁ, ପିଠା ପାଇଁ ପ୍ରଥମେ ଦରକାର ଚାଉଳ। ଏଠି ଦେଖନ୍ତୁ, ଦେଶୀ ଚାଉଳ ମୁଁ ନେଇଛି, ପୁରା 1 କେଜି ମୁଁ ନେଇଛି। ତାକୁ ବତୁରେଇ ସାରିଲିଣି 3-4 ଘଣ୍ଟା ହେଲାଣି। ଆଉ 2 କେଜି ଚାଉଳ ପାଇଁ ଦେଖନ୍ତୁ ମୁଁ ବିରି ନେଇଛି 100 ଗ୍ରାମ। ଅଧିକ ମୁଁ କେତେବେଳେ ନେଉନି, ଦେଖନ୍ତୁ କମ୍ ନେଇଛି, ବେଶୀ ଭିଜିଗଲାଣି। ତାକୁ ଏବେ ଧୋଇ ଧାଇ ଆମେ ବାଟିଦେବା। ଆଉ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ନେଇଛି ନଡ଼ିଆ ହିଁ ଗୋଟେ, ସମ୍ପୂର୍ଣ୍ଣ ନଡ଼ିଆ ଗୋଟେ ପୁରା ନେଇଛି। ତାକୁ ଏବେ ଦୁଇ ଖଣ୍ଡ କରିଦେଇଛେ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବିରି ଚାଉଳ ଅଲରେଡ଼ି ଧୁଆ ସରିଛି ଆମର। ଦେଖନ୍ତୁ, ସେଥିରେ ମୁଁ ମିଶାଇ ଦେଲି। ଆପଣ ଚାହିଁଲେ ବିରିକି ବି ଅଲଗା ଫେଣିକି ବି ଥୋଇପାରିବେ, କିନ୍ତୁ ମୁଁ ଆଜି ଦେଖନ୍ତୁ ଏକାଠି ମିଶାଇ ଦେଇଛି। ଏବେ ଦେଖନ୍ତୁ, ସେ ନଡ଼ିଆକୁ ଆମେ କ'ଣ କରିବା ନା, ତାକୁ ଆମେ କୋରିଦେବା। ପ୍ରଥମେ କୋରିଦେଲା ପରେ ହିଁ ଯାଇକିନା ଆମେ ତାକୁ ଚାଉଳ ସହିତ ବାଟିବା। ଦେଖନ୍ତୁ, ମୁଁ ସେମିତି ଗ୍ରେଟର ସାହାଯ୍ୟରେ ବର୍ତ୍ତମାନ କରିଦେଇଛି। ଆପଣ ଚାହିଁଲେ ତାକୁ ଖଣ୍ଡ ଖଣ୍ଡ କରିବେ ଆଉ ଗ୍ରାଇଣ୍ଡିଙ୍ଗ କରିକିନା ପଛରେ ମିଶେଇକି ବାଟି ପାରିବେ। ଦେଖନ୍ତୁ, ମୁଁ ଏଇ କରିବା ଆକାର ସବୁତିକ ପିଠାକୁ ବାଟିକି ଦେଖନ୍ତୁ ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ସବୁତିକ ମୋର ଏତିକି ସମୟ ସୋଦୁଅ ହେଲା। ଆଉ ତାକୁ ଟିକେ ଦେଖନ୍ତୁ ମୁଁ ଗୋଳେଇ ଦେଉଛି। ତାକୁ ମାପରେ ଅନୁସାରେ ପକାଇଦେବା ଚିନି, ମାନେ ଯେତିକି ଚିନି ଆପଣ ମିଠା ଖାଇବେ ସେତିକି ନେବେ। ମୁଁ ତ 1 କେଜି ଚାଉଳ ପାଇଁ ସମୁଦାୟ ନେଇଛି 300 ଗ୍ରାମ, 350 ଗ୍ରାମ ପାଖାପାଖି ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଟିକେ ଖାଇବା ପାଇଁ ଚାହିଁବେ, ତାହେଲେ ଆପଣ ଟିକେ ଅଧିକ ନେଇପାରିବେ, ନଚେତ ସେତିକିରେ ବି ହେଇଯିବ। ଆଉ ଦେଖନ୍ତୁ, ବି ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ। ଗୁଜୁରାତିଟା ସବୁବେଳେ ଅପସନାଲ୍ ରହିଥାଏ, କିନ୍ତୁ ଯଦି ଅଛି ପକାଇବେ, ନଚେତ ନ ପକାଇଲେ ବି ଚଳିଯିବ। ସେମିତି କିଛି ହେବା ଆବଶ୍ୟକତା ନାହିଁ, ସେଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପୁରା ଗୋଳେଇ ଦେଲେ, କାହିଁକିନା ଆମେ ନଡ଼ିଆ, ଚାଉଳ, ବିରି ମିଶେଇକି ବାଟିଛେ। ଏଠି ଦେଖନ୍ତୁ, ଦହି ଦରକାର ପଡ଼ିଲା ନାହିଁ, ଏମିତି ଆମର ହେଇଗଲା। ଏବେ ଦେଖନ୍ତୁ, ପିଠଉ ଆମର ରେଡ଼ି ହେଇଯାଇଛି। ସାଙ୍ଗେ ସାଙ୍ଗେ କଲେ କିନ୍ତୁ ଭଲ ପିଠା ହେବନି, ତାକୁ ରାତି ସାରା ଟିକେ ରଖିଦେବେ କି 4-5 ଘଣ୍ଟା ରଖିଦେଲେ ଫୁଲିଯିବ। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ପୁରା ରାତି ସାରା ଦେଖନ୍ତୁ ତାକୁ ରଖିଦେଇଛି, ସେ କେମିତି ପୁରା ଦେଖନ୍ତୁ ଫୁଲିକି ପୁରା ଅଛି। ଆପଣ ଏଠି ଦହି ପକାଇନାହାନ୍ତି, ଯଦି ନହେଲା ଆପଣ ଚାହିଁଲେ ଟିକେ କ୍ଷୀର ବି ପକାଇ ପାରିବେ। ଦେଖନ୍ତୁ, ଏବେ ଟିକେ ଗୋଳେଇ ଦେବା ଭଲ ଭାବରେ। ତାପରେ ଆମେ ଯାଇକିନା ପିଠାଟାକୁ ପ୍ରସ୍ତୁତ କରିବା ପାଇଁ ଯିବା। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ ପୁଣି ମିଶିଯିବ। ଏମିତି ଏକା ଗୋଳେଇ ଦେବେ। ଚାଲନ୍ତୁ ଯିବା ପିଠା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କଡ଼େଇ ବସେଇକି ବର୍ତ୍ତମାନ ମୁଁ ଘିଅ ପକାଇଦେଲି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିବେ, କିନ୍ତୁ ମାନେ ସୋରିଷ ତେଲ ୟୁଜ୍ କରିବେନି, ଭଲ ଲାଗିବନି। ଏବେ ଦେଖନ୍ତୁ, ଘିଅକୁ ଟିକେ ଚାରିଆଡ଼େ ବା ତେଲକୁ ଏମିତି ପୁରା ଖେଳେଇ ଦେଲେ ପିଠାଟା ସୁନ୍ଦର ଭାବରେ ପୁରା ଉଠି ଆସିବ, ଆଉ କିଛି ଲାଗିବନି। ଏବେ ଆମେ ପିଠାକୁ ଦେଖନ୍ତୁ ଦେଇଦେବା। ଏ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଏଇ ପିଠାଟା କରିଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ଯେମିତି ସେ ଭଲ ଫୁଲୁନଥିଲା। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏବେ ରାତି ସାରା ପିଠାଟା କେମିତି ଫୁଲୁଛି ତାହା ମୁଁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ରାତିରେ ପିଠା ଉଠାଏ। ଦେଖନ୍ତୁ, ଏବେ ଆମେ ନେଇଗଲେ ସେଥିରେ ଦେଇଦେବା କଡ଼େଇରେ। ଚାଲନ୍ତୁ, ଏବେ ଦେଖନ୍ତୁ, ଆଉ ଏ ପିଠା ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଫୁଲିଥିଲା, ବହୁତ ୟମି ଲାଗିଥିଲା। ଆପଣ ଚାହିଁଲେ ଏଠି କ୍ଷୀର ଟିକେ ଦେଇଦେଲେ ବି ସେ ଆହୁରି ହ୍ୱାଇଟ୍ ହେଇଯିବ। ପଛରେ ହିଁ ମୁଁ କ୍ଷୀର ଦେଇଥିଲି, କାହିଁକି ମୋତେ ଟିକେ ଏ ପିଠା ଟିକେ କଳା ଭଳିଆ ଦେଖାଗଲା, ଆଉ ମୋତେ ଆହୁରି ଟିକେ ଧଳା ଦେଖିବାର ଥିଲା, ତେଣୁକରି ମୁଁ ଆଉ ଟିକେ କ୍ଷୀର ପକାଇ ଦେଇଥିଲି। ଏହିପରି ଆକାରରେ ସବୁତିକ ପିଠା ମୋର ଅଲରେଡ଼ି ହେଇଗଲାଣି। ଆପଣଙ୍କୁ ଦେଖେଇଛି ଏଇଟା, ଦେଖନ୍ତୁ ପୁରା ଫୁଡ଼ା ଫୁଡ଼ା ଆକାର କେମିତି ପିଠାଟା ହେଇଛି, କେତେ ସୁନ୍ଦର ଦେଖନ୍ତୁ ହେଇଛି ପିଠାଟା, ଆଉ ବହୁତ ପୁରା କଅଁଳିଆ ସଫ୍ଟ ହେଇଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ ନିହାତି please like, comment, share, subscribe କରିଦେବେ। ଦେଖନ୍ତୁ, ପିଠା କଲା ପରେ ପୁଣି ଥରେ କଡ଼େଇକି ଭଲ ଭାବେ ସଫା କରିଦେବେ, ନଚେତ୍ କଡ଼େଇରେ ଯେଉଁ ଲାଗିଥିବ ପିଠା ଟିକେ ତାହା ଟିକେ ଉଠିଲେ ମାନେ ଆପଣଙ୍କୁ ଅସୁବିଧା ହେଇପାରେ। ତାପରେ ଦେଖନ୍ତୁ, ପୁଣି ଟିକେ ଘିଅ କିମ୍ବା ତେଲ ଦେଇଦେବେ। ଦେଇକି ଆପଣ ଡଙ୍କି ସାହାଯ୍ୟରେ କିମ୍ବା ଗିନା ସାହାଯ୍ୟରେ ଦେଇଦେଇକି ଦେଖନ୍ତୁ ପାଣି ଦୁଇ ଚଳା ହାତରେ ମାରିଦେବେ।
ଯାହାଦ୍ୱାରା ସେ ପାଣିରେ ହିଁ ପିଠାଟା ହେଇଯିବ। ଯେହେତୁ ଏ ଅଣନେଉଟା ପିଠା, ୟାକୁ ଆପଣ ଲେଉଟେଇବେନି। ଏବେ ଦେଖନ୍ତୁ, ପିଠା ମୋର ସବୁତିକ ରେଡ଼ି ହେଇଯାଇଛି। ଆପଣଙ୍କୁ ମୁଁ ସବୁ ପିଠା ଦେଖାଇ ପାରୁନି, ଯୋଡ଼ିଏ ପିଠା ଦେଖେଇଛି। ଏବେ ଦେଖନ୍ତୁ, ସବୁ ପିଠା ମୋର ରେଡ଼ି ହେଇଯାଇଛି, 5 6ଟି ପିଠା। ଆଶା କରୁଛି ଭଲ ଲାଗୁଥିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।